ହିରୋଇନ୍ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇକ୍ ନେଇଯିବେ। ଶାଢ଼ୀ ଆଣି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହେଉଛି।
ଆଚ୍ଛା, ତୁମେ ଓ
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ ଆଉ। ହଁ, ଭଲ ଲାଗନ୍ତି।
କିଏ?
ସବ୍ୟସାଚୀ।
ସବ୍ୟସାଚୀ? ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି? ଟ୍ୟାଲେଣ୍ଟେଡ।
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ
କେହି ହିଁ ନାହାନ୍ତି। ଟିକେ ଭଲ ଝିଅ ହେଇଥିବ, ନହେଲେ ନାହିଁ। ଆଉ ରିଲ୍ସ କରୁନଥିବ, ବାପା ମାଆଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି।
ହୁଁ,
ଆଉ
ତୁମେ ଡ୍ରେସ୍ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନାଇଁ, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ଆଉ ନାଇଁ ମ।
ହଁ, ଚୋରି ଚାରି କରୁଛ ନା କଣ?
ନା ମ।
ହଁ ମ।
ଆଉ ତମେ ଜାଣିପାରୁନ ଆଉ।
ନମସ୍କାର, ମୁଁ ଅଭ୍ୟୁଦୟ ତ୍ରିପାଠୀ। ମୋର ଏବେ ସୁଟିଂ ଚାଲିଛି, ମୋତେ ଭଲ ଲାଗୁଛି।
ଆଚ୍ଛା, ତମେ କୋଉ ଚରିତ୍ରରେ ଅଛ?
ମୁଁ ଏଇଟା ଜାଣିନି।
ଜାଣିନ? ଆଚ୍ଛା, ଇଏ ଯୋଉ ଗୀତ ହଉଛି ତା ନାଁ କଣ?
ତା ନାଁ ଆମେ ଅଲୋଡ଼ା।
ଆମେ ଅଲୋଡ଼ା। ଆଚ୍ଛା, ତମକୁ ସଜ କିଏ କରିଦେଇଛି? ମେକଅପ୍ କିଏ ଲଗେଇ ଦେଇଛି? କଳା ଫଳା ଲଗେଇଛ ଯେ, ଭଲ ଲାଗିଲା ନା ଆଖି ପଡିଲା?
ସ୍ୱପ୍ନା ଦିଦି। ଆଖି ଟିକେ ଟିକେ ପଡ଼ିଲା।
ଆଖି ଟିକେ ଟିକେ ପଡିଲା। ଆଉ ଇଚ୍ଛା ହବନି ନା ଲଗେଇବା ପାଇଁ? ଇଚ୍ଛା ହବ ନା ହବନି?
ହବ।
ଆଚ୍ଛା, ତମେ ଗୀତ ଦେଖିବା ପାଇଁ ଲୋକଙ୍କୁ କୁହ ଯେ ଆମ ଗୀତ ଦେଖିବ ବୋଲି।
ଆମ ଗୀତ ଦେଖିବେ ଆଉ ବହୁତ ବହୁତ ଭଲ ପାଇବେ ଆମମାନଙ୍କୁ।
ଜୟ ହିନ୍ଦ କହିଦେ ଆଉ।
ଜୟ ହିନ୍ଦ।
ନମସ୍କାର, ମୁଁ ସ୍ମୃତି ରଞ୍ଜନ।
ଓ, ବହୁତ ଜୋସରେ ଅଛି, ଯିବା।
ମୋତେ ଆମେ ଅଲୋଡ଼ା ଭିଡ଼ିଓରେ କିଛି ଛୋଟ କ୍ୟାରେକ୍ଟରଟେ ମିଳିଛି, ତ ମୁଁ ବହୁତ ମାନେ ଭଲ ଲାଗୁଛି।
କୋଉ କ୍ୟାରେକ୍ଟର ଅଛ ତମେ?
ମୁଁ ଭାଇ କ୍ୟାରେକ୍ଟରରେ ଅଛି।
ଆଚ୍ଛା, ଗୁଣ୍ଡାଗର୍ଦି କରୁଛ ବୋଧେ ନା?
ତ ଆମ ନା ନା ନା, ଏତେ ବାଟ ଯାଇନି।
ଗୁଣ୍ଡାଗର୍ଦି କରୁଛ? ଏତେ ଆଡେ ଯାଇନି, ବହୁତ ସୁନା କିନ୍ତୁ।
ସାନ ଭାଇ ରୋଲ୍ ଅଛି ନା, ଆଉ ବଡ଼ ଭାଇ ହେଇଥିଲେ ସିନା ଗୁଣ୍ଡା ହେଇଥାନ୍ତି।
ଆଚ୍ଛା, ଭିଲିଆନ ରୋଲ କରୁଛ କି?
ନା ନା, ସାନ ଭାଇ କ୍ୟାରେକ୍ଟର ଅଛି ସମସ୍ତଙ୍କର।
କାହା ସାନ ଭାଇରେ ଅଛ?
ଇଏ ମୋ ସାନ ଭାଇ ଅଛି।
ସମସ୍ତଙ୍କର? ଆଚ୍ଛା, ତୁମେ ସାନ ଭାଇ ନା ବଡ ଭାଇ?
ଆଉ ମୁଁ ୟା ଉପର ଭାଇ, ଆଉ ସମସ୍ତଙ୍କଠୁ ସାନ,
ଆଚ୍ଛା, ତମେ ସମସ୍ତଙ୍କଠୁ ସାନ।
କେବଳ ୟାଠୁ ବଡ଼ ଅଛି। ଆଉ
ତମେ ସାନ ବୋଲି ତମକୁ ବେଶୀ ଟିକେ ଖଟଉନାହାନ୍ତି?
ଖଟେଇବେ କାହିଁକି?
ଆଉ ଖଟେଇବେନି? ସାନଟାକୁ ଟିକେ ବେଶୀ।
କାହିଁକି ନା ମ।
ହଁ, ଖଟାନ୍ତି ବା। ହଁ ମ, ସେଇଆ।
ଆହା, ତମେ ଜାଣିନ ଆଉ।
ଜଣେଇବ ନା ଆଉ, ଜଣାଅ ଟିକେ।
ସାନଠୁ ବଡ଼ ବେଶୀ ଖଟାନ୍ତି, କାହିଁକି ନା ବଡ଼ ସବୁ ଜାଗା ଦେଖନ୍ତି, ସାନ ସବୁ ଜାଗା ଯାଇପାରିବେନି।
ଆଉ ସାନଠୁ ବଡ ବେଶୀ ଖଟାନ୍ତି? ହୁଁ, ଓକେ।
ତ ସେ ହଁ, ଅବଭିୟସଲି ସତ କଥା ସେଇଟା।
କଣ କରନ୍ତି?
ରିଲ୍ସ କରନ୍ତି ଖାଲି।
କୋଉଟା?
ବଡ଼ ସବୁ କାମ କରନ୍ତି, ଘର କାମ।
ଆଉ ରିଲ୍ସ କିଏ କରେ?
ସାନମାନେ
ଆଉ ଝିଅ ବେଶୀ ରିଲ୍ସ କରନ୍ତି ନା ପୁଅ ବେଶୀ ରିଲ୍ସ କରନ୍ତି?
ସବୁଠୁ ଅଧିକ ଝିଅମାନେ ସବୁ ରିଲ୍ସ କରୁଛନ୍ତି।
ହଁ ନା?
ହଁ।
ଆଚ୍ଛା, ତୁମେ ଆଜି ସୁଟିଂ ସେଟ୍ରେ କଣ ସବୁ କଲ ଆଜି? କଣ ଗୀତ ଆସୁଛି, କଣ ଗୋଟେ କହିଲ ଟିକେ ଲୋକଙ୍କୁ।
ଏବେ ଆମେ ଅଲୋଡ଼ା ତ ଗୀତ ନା, ସେଟାର ପ୍ରଡ୍ୟୁସର ଅଛନ୍ତି ସଚିନ ଭାଇ, ଆଉ ଡିରେକ୍ଟର ଅଛନ୍ତି ରଞ୍ଜିତ ଭାଇ, ଆଉ ଲିରିସିଷ୍ଟ ହେଉଛନ୍ତି ଆମର ପ୍ରଶାନ୍ତ ସାର୍।
ହୁଁ ହୁଁ ହୁଁ।
ତ ଏତିକି କହିବି, ଜୟ ହିନ୍ଦ।
ନା ନା ନା, ତମେ କୋଉ ହିରୋ?
ଆଉ ଏପର୍ଯ୍ୟନ୍ତ ହେଇନି ବା।
ଓହୋ, ଏକଥା ମୁଁ କହୁନି। ତମେ କୋଉ ହିରୋକୁ ଭଲ ପାଅ? ଓଡ଼ିଆ ହିରୋ କିଏ?
ହଁ, ଭଲ ଲାଗନ୍ତି। ସବ୍ୟସାଚୀ।
ସବ୍ୟସାଚୀ? ସବ୍ୟସାଚୀଙ୍କର ଡାଇଲଗ କିଛି ମନେ ଅଛି?
ନା।
ଆଉ ଭଲ ପାଅ, ଡାଇଲଗ ମନେ ରଖନି? ହିରୋଇନ କିଏ?
ହିରୋଇନ ଅର୍ଚିତା ବାବା।
ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର।
ନା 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 ନା,
କିଏ କିଏ? ଆଚ୍ଛା ରୁହ ଟିକେ। ଆଚ୍ଛା, ତୁମେ ଡ୍ରେସ୍ ଦେଇନାହାନ୍ତି କି ତମକୁ?
ଏମିତି ତ ରୋଲଟା ଅଛି, ଆଉ କ'ଣ ଡ୍ରେସଟା ପିନ୍ଧି?
ନାଇଁ, ଏଇଭଳିଆ ଡ୍ରେସରେ ତମେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ ଲାଗୁଛ କାହିଁକି?
ଆଉ ନାଇଁ ମ।
ହଁ, ଚୋରି ଚାରି କରୁଛ ନା କଣ?
ନା ମ।
ହଁ ମ।
ଆଉ ତମେ ଜାଣିପାରୁନ ଆଉ।
ଆଚ୍ଛା, ତୁମ ଘରଟା କୋଉଠି?
ଆମ ଘର ଭଟ୍ଟାରିକା କେତେବେଳେ ଯାଇଛନ୍ତି?
ହଁ, କୁଆଡେ?
ଭଟ୍ଟାରିକା
ଭଟ୍ଟାରିକା।
ଗଲାବେଳେ ବାଟରେ ଯୋଉ ମାଣିଆବନ୍ଧ, ସେଇ ଶାଢ଼ୀ ଆଣି ଆମ ଘରୁ ଗଲେ ଦେବି, ଆମ ଘରେ ତିଆରି ହେଉଛି।
ହଁ। ଆଚ୍ଛା, ତୁମେ ଗୋଟେ ପୁଅ ନା ତମ ଭାଇ ଭଉଣୀ ଅଛନ୍ତି?
ମୋ ଭାଇ ଜ୍ଞାନରଞ୍ଜନ ବେହେରା,
ଗାନା ସିଏ ବଡ।
ସିଏ ବଡ଼।
ତା ମାନେ ତୁମେ ରିଲ୍ସ କରୁଛ
ମୁଁ କରୁଛି, ସିଏ ବି କରୁଛି।
ନା? ତମେ କହିଲ ସାନ ରିଲ୍ସ କରନ୍ତି, ବଡ ଖଟାନ୍ତି।
ତଥା ବଡ଼ କରନ୍ତି, ବଡ଼ ମାନେ ଆମଠୁ କମ୍ କରନ୍ତି।
ଆଚ୍ଛା, ରିଲ୍ସ କର? କୋଉ ଗୀତରେ ରିଲ୍ସ କର ବେଶୀ?
ବେଶୀ ଗୁଲାବୀ ଶାଢ଼ୀ।
ଗୋଲାପୀ ଶାଢୀ। ଆଉ ବଡ ହେଲେ ତମେ କଣ ହବ?
ହିରୋ।
କାହାର ମାନେ ହିରୋଇନ କିଏ ହବ ତମର?
ହିରୋଇନଟା ଟିକେ ଭାବିବାକୁ ଟାଇମ୍ ଲାଗିବ। ହିରୋଇନ୍ ହେଲେ ଆପଣ କଲ୍ କରିଦେବେ, ଆପଣ ଆସି ବାଇକ୍ ନେଇଯିବେ।
ଆଚ୍ଛା। ଓ ଆଚ୍ଛା, ତମର ଯୋଉ ହେୟାର କଟ୍ଟା ବଢିଆ ହେଇଛି, କିଏ କରିଛି?
ଭଣ୍ଡାରୀ।
କୋଉ ଭଣ୍ଡାରୀ? ଆଚ୍ଛା, ବାରିକ। ଆଚ୍ଛା, ତମେ କହିଲ ତାକୁ ସେଟା କରିବା ପାଇଁ? ହାଁ, ଏ ଯୋଉ ତମେ ଘରେ ବହୁତ ବାଳୁଙ୍ଗା ହଉଥିବ ନା?
ହଁ। ସତ।
ସତ?
ହଉଛି।
କାହାକୁ ବେଶୀ ହଇରାଣ କରୁଛ?
ମାମାକୁ।
ମାମାକୁ? ମାମା ଘରେ ଜଙ୍ଗଲରେ ଛାଡ଼ି ଦେଇ ଆସିବେ ସେତେବେଳେ।
ମାମା କେତେବେଳେ ଜଙ୍ଗଲରେ ଛାଡ଼ି ପାରିବନି, ଆଉ ଯିଏ ଛାଡ଼ିଦେବ ସେ ମାମା ଛାଡ଼ି ପାରିବନି।
କାହିଁକି ଛାଡି ପାରିବନି? କାହିଁକି ଛାଡି ପାରିବନି?
କାହିଁକିନା ମାମାର ଗୋଟେ ବୋଲି ଗେହ୍ଲା ପୁଅ ନା ମୁଁ, ଆଉ ଦିଟାରୁ ସବୁଠୁ ଗେହ୍ଲା ହେଲି ମୁଁ ନା ଆଉ। ହଁ, ଆଉ ଆଜି ସାନ ପୁଅ ଆଉ।
ତମେ କେମିତି ଜାଣିଲ ତମେ ତାଙ୍କର ଗେହ୍ଲା ପୁଅ ବୋଲି?
ଯେତେ ଯାହା ହେଲେ ବି ଆଗ ମତେ ମୁଁ ଯୋଉଟା କହିବି ସେଇଟା ଘରେ ହିଁ ହବ।
ହଁ କି?
Class ninth, class ninth.
ହଁ, ଯିବା।
କ୍ଲାସ୍ ନାଇନ୍ଥରେ।
ନାଇନ୍ଥରେ ପଢିଲାଣି? ଷଷ୍ଠରୁ ପିଲା ନଷ୍ଟ, ଏତେ କଥା କହୁଛ, ଏତେ ଚାଲାକ।
ନଷ୍ଟ ହେଇଯାଆନ୍ତି, ବଟ୍ ମୋ ବାପା ମା ମୋତେ ନଷ୍ଟ କରିବାକୁ ଚାହିଁନାହାନ୍ତି ଆଉ।
ସତ କହିବ, ଏତେ କଥା ସବୁ ଶିଖିଛ, ଗର୍ଲଫ୍ରେଣ୍ଡ ଅଛନ୍ତି?
ଏ ଭାଇ, ରାମ ରାମ ରାମ, ସେଇଟା ନୁହଁ ଆମର।
ହଁ, ଅଛନ୍ତି।
ନାଇଁ, ଆମର କେହି ନାହାନ୍ତି।
ଅଛନ୍ତି। କେଇଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସତ କୁହ।
ନା, କେହି ନାହାନ୍ତି।
ଫାଷ୍ଟ ଅକ୍ଷର, ଫାଷ୍ଟ ଲେଟର କଣ କୁହ? ଯୋଉ ତମର ଯୋଉ ଗର୍ଲଫ୍ରେଣ୍ଡ ଅଛି, ତାର ଫାଷ୍ଟ ନାଁଟା କଣ? ଫାଷ୍ଟ ଲେଟର, ଆଉ କିଛି କହିବା ଦରକାର।
ଭାଇ, କେହି ହିଁ ନାହାନ୍ତି।
କେହି ନାହାନ୍ତି?
ନା।
ତମକୁ ଝିଅ ଲାଇନ ମାରୁନାହାନ୍ତି?
ନା।
ହେ ନା, ହିରୋ ଟୋକାଟା ତମକୁ ଲାଇନ ମାରି।
ଯଦିକା ଭଲ ଝିଅ ହେଇଥିବ, ନହେଲେ ନାହିଁ ଆଉ।
ଆଉ ଭଲ ଝିଅ ହିସାବରେ କୋଉଟା ତମର ଭଲ ଝିଅ, ସୁନ୍ଦର ନା ଟ୍ୟାଲେଣ୍ଟେଡ?
ସୁନ୍ଦର ଦରକାର ନାହିଁ, ଗୁଣର ଭଲ ହେଇଥିବା ଦରକାର।
ଆଉ ତୁମ ପାଇଁ ଗୁଣ କୋଉଟା ଭଲ ହବା ଦରକାର? ରିଲ୍ସ କରୁନଥିବ?
ବାପା ନା, ରିଲ୍ସ କରୁନଥିବ, ବାପା ମାଆଙ୍କ କଥା ମାନୁଥିବ, ଆଉ ଘର ସବୁ କାମ କରୁଥିବ, ଆଉ ଏତିକି ଆଉ।
କଣ କରୁନଥିବ? ହୁଁ। ହଁ।
ଘର ସବୁ କାମ କରୁଥିବ, ବାପା ମାଆଙ୍କ କଥା ମାନୁଥିବ, ଆଉ ବାପା ମାଆଙ୍କୁ ସଦାବେଳେ ଟିକେ ଘଷି ମୋଡ଼ି ଦଉଥିବ, ବାସ୍।
ହସି ମାଡ଼ି ଦଉଥିବ। ଆଚ୍ଛା, ଘରେ ରାଜି ନହେଲେ ତମେ ଝିଅ ଉଠେଇ ଆଣିବ ନା ଆଣିବନି?
ନା, ବାପା ମାଆଙ୍କ କଥାରେ ମୁଁ ରାଜି ସଦାବେଳେ।
ଆଉ ବାପାଙ୍କ କଥା ରାଜି। ଆଚ୍ଛା ହଉ। ତମେ ଛୁଆଙ୍କୁ କହିଲ ପାଠ ସାଠ ପଢୁନାହାନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି।
ରିଲ୍ସ ଯେଉଁମାନେ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ କହୁଛି, ଆମେ ମନା କଲେ କ'ଣଟା ହବ?
ହଁ। ଆଚ୍ଛା, ଆଜିକାଲି ଝିଅ ବେଶୀ ବର୍ବାଦ ନା ପୁଅ ବର୍ବାଦ?
ଝିଅ।
ଝିଅ। କଣ ସବୁଥିରେ ଝିଅ ଖରାପ?
ହଁ।
ସବୁ ଝିଅ ଖରାପ?
ହଁ।
ହଁ, ହଉ।
ଏବେ ତ ଝିଅ ତ ବାହା ହେଲା ପରେ ତ ସ୍ୱାମୀକି ମାରିଦେଇକି ଟ୍ୟାଙ୍କରେ ସିମେଣ୍ଟ ଭର୍ତ୍ତି କରି ତାକୁ ଛାଡ଼ି ଦେଉଛନ୍ତି। ଆଉ ପୁଅ ପିଲା କୋଉଠି ନଷ୍ଟ ହେଲେ? ପୁଅ ପିଲାମାନଙ୍କୁ ସେମାନେ ମାନେ ଖରାପ କରି ହିଁ ଦଉଛନ୍ତି।
ଝିଅମାନେ।
ହଁ।